ମିଶ୍ର, କହ, ମୋ ମାକୁ କାହିଁକି ମାରିଲୁ?
ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାହାର ଖବର। ଜଙ୍ଗଲର ବାଘ ଯେତେ ହିଂସ୍ର ମଧ୍ୟ ତାରି ଆଖି ଆଗରେ ଆକାଶରେ ଉଡ଼ୁଥିବା ଇଗଲ ତା ଛୁଆକୁ ନେଇ ପଳେଇଯାଏ, ବୁଝିଲୁ? ମୁଁ ହେଲି ନୀଳଲୋହିତ ମିଶ୍ର, ଜଣା ଇଗଲ। ମୁଁ ଜାଣିଛି ତୁ ଏଠିକି ଆସିବୁ। ତା ପୂର୍ବରୁ ମୁଁ ପୋଲିସ କମିଶନରକୁ ଜଣେଇ ସାରିଛି।
ପୋଲିସ ତତେ ବଞ୍ଚେଇ ପାରିବନି ବେ, ପାରିବ।
ମାନରେ, କୋଉଠୁ ପାଇଲୁ? ବୋହୂ ନୁହଁ ତ ସାକ୍ଷାତ ଲକ୍ଷ୍ମୀ। ଆସିଲା ବେଳଠାରୁ ବାଟ ସାରା ଗୋଟିଏ ଜିଦ୍, ମାନସ ହିଁ ମୋ ଆଖିରୁ ପଟି ଖୋଲିବେ। ଯା ଭାଇଆ, ଆଉ ଡେରି କରନା, ମୋ ବୋହୂ ଆଖିରୁ ପଟିଟା ଖୋଲିଦେଲୁ।
ହଁ ଭାଇ।
ମୋ ବୋହୂ ଏ ଦୁନିଆକୁ ଦେଖିକିରି ଉଲ୍ଲସିତ ହଉ। ନା ନା, ଡେରି କରନା, ଖୋଲି।
ଏବେ ଧୀରେ ଧୀରେ ନିଜ ଆଖି ଖୋଲ।
ମତେ କିଛି ଦେଖାଯାଉନି। ହଁ, ମୁଁ ସବୁ ଦେଖିପାରୁଛି।
ଏ ପ୍ରଭୁ!
ଅଭି, ଅଙ୍କିତା ଏବେ କୋଉଠି?
ଆରେ ମା, ସେ ଆଦର୍ଶ ନଗରରେ ଅଛି।
କଣ କହିଲେ ବାବା? ସେ ଆଦର୍ଶ ନଗରରେ ଅଛି? ଅଭି, ଚାଲ, ଆଦର୍ଶ ନଗରକୁ ଯିବା।
ଆସ।
ହେଲେ ମୁଁ ବୁଝିପାରୁନି, ମତେ ଆଖି ଦାନ କଲା କିଏ?
ଯିଏ ତମକୁ ଆଖି ଦାନ କରିଛି, ସେ ଆଉ କେହି ନୁହେଁ, ସେ ହେଉଛି ଭାଇରସ।
କିଏ? କଣ କହିଲ? କଣ କହିଲ ତମେ? ଭାଇ ମତେ ଆଖି ଦାନ କରିଛି?
ହଁ।
ହେଲେ ମୋ ଭାଇ ଏବେ କୋଉଠି ମାନସ? ତମେ କିଛି କହୁନ କାହିଁକି? ମୋ ଭାଇ ପାଖକୁ ମତେ ନେଇ ଚାଲ, ମତେ ମୋ ଭାଇ ପାଖକୁ ନେଇ ଚାଲ ମାନସ।
ଏଇ ତ ଭାଇରସ ଆସିଲାଣି।
କାଳିମା, ଦେ, ମୋ ଜୀବନର ପ୍ରଥମ ଭିକ୍ଷା ତୁ ମତେ ଦେ, ଦେ କାଳିମା।
ଆଖି ଖାଲି କାନ୍ଦେ।